ଜୁହାର ଦର୍ଶକ ବନ୍ଧୁ, ଗତକାଲି 17 ଫେବୃଆରୀ ଦିନେ ବରପାଲି ସାଙ୍ଗେ ବରଗଡ଼ ଜିଲ୍ଲାରେ ପାଞ୍ଚଟା 5T ହସ୍ପିଟାଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ମୁଖ୍ୟ ଡାକ୍ତରଖାନା, ବରଗଡ଼ ସହର ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଦ୍ମପୁର ଆଉ ଭେଡ଼େନ ଉଦ୍ଘାଟନ ହୋଇଥିଲା ଭିଡ଼ିଓ କନଫରେନ୍ସ ଦ୍ୱାରା। ବରପାଲିରେ ହୋଇଥିବା ସଭାରେ ମନ୍ତ୍ରୀ ରୀତା ସାହୁ, ପୂର୍ବ ସାଂସଦ ପ୍ରଭାସ କୁମାର ସିଂ, ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ବ୍ଲକ ଅଧ୍ୟକ୍ଷା ରୀନା ଥାଇତ, ବରପାଲି ହସ୍ପିଟାଲର ଇନଚାର୍ଜ ରାଜେଶ କୁମାର ବେହେରା ଆଦି ଉପସ୍ଥିତ ଥିଲେ। ସୂଚନା ଥାଉ ଯେ ଆଧୁନିକ 5T ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ମାତ୍ର ବରପାଲିରେ ସାତ ଜଣ ଡକ୍ଟର ଥିଲେ ଆଉ ଚାର MBBS ଡକ୍ଟର ଦିଆହେଇଛେ। ତାଙ୍କର ଭିତରୁ ଜଣେ ଦାନ୍ତ ଆଉ ଜଣେ ଆୟୁଷ ଡକ୍ଟର ଭିଲ୍ ଅଛନ୍। କିନ୍ତୁ ସର୍ଜରୀ, ଶିଶୁ ଆଉ ମେଡ଼ିସିନ ବିଭାଗର ଏକ୍ସପର୍ଟ ଡକ୍ଟରମାନଙ୍କର ସ୍ଥାୟୀ ନିଯୁକ୍ତି ଲାଗି ଯଦି 5T ଧ୍ୟାନ ଦେତେ ତ ରୋଗୀମାନେ ନାନାଦି ଅସୁବିଧାନୁ ବଞ୍ଚିତ ହେତେ, ଯାହା ଅଭିଯୋଗ ଜନତାର ରହିছে। ଦେଖାଯାଉ ଆଗାମୀ ଦିନେ କେନ୍ ପଦକ୍ଷେପ ନିଆଯିବା। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ମାନ୍ୟବର ସାଂସଦ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସାରା ରାଜ୍ୟର 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା। ଏହା ସହିତ ପାଞ୍ଚଟି ନୂଆ dialysis centre, patient feedback system ମଧ୍ୟ ଆରମ୍ଭ କରାଗଲା। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର, ସେବା ଏବଂ ବେସିକ ପେସେଣ୍ଟ କମ୍ୟୁନିଟି। ହେଲ୍ଥ କେୟାର କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଫଳତାର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ସ୍ତରରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି।